ଗୋଟିଏ ପୋଲ ଏବେ ଯୋଡ଼ିଛି ଚାରିଟି ଜିଲ୍ଲାର ବାସିନ୍ଦାଙ୍କ ମଧ୍ୟରେ ସମ୍ପର୍କର ସେତୁ। ବୌଦ୍ଧ ଜିଲ୍ଲା ସହ ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଯୋଗାଯୋଗର ମାଧ୍ୟମ ସାଜିଛି ମନମୁଣ୍ଡା ଟିଗରା ଜାମୁଳ ରାସ୍ତାର ଖଡଙ୍ଗ ନଦୀରେ ନିର୍ମିତ ବିଜୁ ସେତୁ।
ଦୂର ହୋଇଛି ଲୋକଙ୍କ ସଂଘର୍ଷ। ଏହି ପୋଲ ଆଣିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ। ସହଜ ହୋଇଛି ଯାତାୟାତ, ଆଉ ଫିଟିଛି ବିକାଶର ରାସ୍ତା। ବୌଦ୍ଧ କଣ୍ଟମାଳ ନିର୍ବାଚନ ମଣ୍ଡଳୀ ଖମନମୁଣ୍ଡା ପଞ୍ଚାୟତରେ ଖଡ଼ଙ୍ଗ ନଦୀ ଉପରେ ତିଆରି ହୋଇଛି ବିଜୁ ସେତୁ। ଚାରିଟି ଜିଲ୍ଲାର ବାସିନ୍ଦାଙ୍କ ପାଇଁ ଇଏ ପାଲଟିଛି ସମ୍ପର୍କର ସେତୁ। ବୌଦ୍ଧ, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାବାସୀଙ୍କ ଗମନାଗମନରେ ସୁବିଧା ହୋଇଛି। କଣ୍ଟାମାଳ ବ୍ଲକର ଲୋକେ ପଡ଼ୋଶୀ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ସିଧାସଳଖ ଯାଆସ କରିପାରୁଛନ୍ତି।
ବିଜୁ ସେତୁ ନିର୍ମାଣ ହେଇଛି। ଏଇଟା ହେବାର ଦ୍ୱାରା ଆମର ତିନିଟା ପଞ୍ଚାୟତର ସଂଯୋଗ ସ୍ଥାପନ ହୋଇଛି। ଏହାଦ୍ୱାରା ଆମର ବୌଦ୍ଧ, ଫୁଲବାଣୀ ଏବଂ ବଲାଙ୍ଗୀରକୁ ଯାତାୟାତର ସୁବିଧା ହେଇଛି ଏବଂ ଲୋକମାନେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ ପାଇଁ ମଧ୍ୟ ସୁବିଧା ପାଇପାରୁଛନ୍ତି। ଏହାଦ୍ୱାରା ଆମର ଅଞ୍ଚଳରେ ଯେଉଁ ଅସୁବିଧା ଥିଲା କି ଜିନିଷପତ୍ର ଯେଉଁ ଅଧିକ ଦାମରେ ବିକ୍ରି କରୁଥିଲେ, ସେଇଟା ମଧ୍ୟ ଆମେ ସୁବିଧା ପାଇଯାଇଛୁ ଆଜି।
ଚାରିଗୋଟି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ବିକାଶର ଗୋଟେ ନୂତନ ଧାରା ସୃଷ୍ଟି ହେଲା। ଦ୍ୱାରା ଲୋକମାନଙ୍କର ଦୂରତ୍ୱ ହ୍ରାସ ପାଇଲା ଏବଂ ଏଇ ଯେଉଁ ଅଞ୍ଚଳ ସାଧାରଣତଃ ଆପଣଙ୍କର ଆଦିବାସୀ ବହୁଳ ଅଞ୍ଚଳ ଏବଂ ବ୍ୟବସାୟିକ ଦ୍ୱାରା ଉନ୍ମୁକ୍ତ ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବରୁ ଏଠି ଏମିତି ଥିଲା ଲୋକଙ୍କ ଅବସ୍ଥା। ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଥିଲେ ସ୍ଥାନୀୟ ଲୋକେ। ପୋଲ ପାଇଁ ଲୋକେ ବହୁଦିନରୁ ଦାବି କରି ଆସୁଥିଲେ। 2016ରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବିଜୁ ସେତୁ। ପ୍ରକଳ୍ପ ଶେଷ ପାଇଁ ଧାର୍ଯ୍ୟ ସମୟର ବହୁ ପୂର୍ବରୁ ସରିଗଲା କାମ।
ଏହା ପାଇଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତ 3 ବର୍ଷ ତଳେ ବି ଗୋଟିଏ ଆକ୍ସିଡେଣ୍ଟ ହେଇକି ଲୋକମାନେ ପାଣିରେ ଭାସି ଯାଇଥିଲେ, ଯାହାଫଳରେ ଅଳ୍ପକେ ରକ୍ଷା ପାଇଲେ। ଏହି ଯୋଜନା ହେବା ଦ୍ୱାରା ଆମ ପଞ୍ଚାୟତ ତଥା ଆମ ତିନୋଟି ଜିଲ୍ଲାର ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ତିନି ଜିଲ୍ଲାର ଲୋକ ଉପକୃତ ହୋଇପାରୁଛନ୍ତି, ଯାତାୟାତର ସୁବିଧା ହେଉଛି।
ସେ ବ୍ରିଜ୍ କାମ ସରିଯାଇଛି। ବିଜୁ ସେତୁରେ ଆମେ ସେ ଯୋଜନା ହେଇଛି, ବିଜୁ ସେତୁ ଯୋଜନାରେ କରାଯାଇଛି, ଯାହାଫଳରେ ଲୋକମାନେ ସିଧାସଳଖ ମୋହନଗିରି, କଳାହାଣ୍ଡି ଆଉ ତୁଷୁରା ସହିତ ସଂଯୋଗ ସ୍ଥାପନ ହେଇପାରିବ, ଧାନଗରା ସହିତ ହେଇପାରିବ, ବଲାଙ୍ଗୀର ମଧ୍ୟ ହେଇପାରିବ।
ଗୋଟିଏ ସରକାରୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ଫଳରେ ହଜାର ହଜାର ଲୋକଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।